ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଞ୍ଜନ ଭାଇ। ରଞ୍ଜନ ଭାଇଙ୍କ ସହ ଏହି ଘଟଣା ଆଜଠୁ 16 ବର୍ଷ ତଳେ ଘଟିଥିଲା। ରଞ୍ଜନ ଭାଇ କହିଥାନ୍ତି ଯେ ମଣିଷ ସଦାସର୍ବଦା ବଡ଼ ସାନଙ୍କ କଥା ମାନିବା ଦରକାର। ବଡ଼ ସାନଙ୍କ କଥା ନ ମାନି ମୁଁ କେଉଁ ବିପଦରେ ପଡ଼ିଥିଲି, ତାହା ଆଜି ଭିଡ଼ିଓରେ କହିବି। ମୁଁ ଜଣେ ପରିବା ବେପାରୀ। ଅବଶ୍ୟ ବର୍ତ୍ତମାନ ମୁଁ ମୋର ପରିବା ବେପାରକୁ ବହୁତ ବଡ଼ କରିସାରିଲିଣି, ହେଲେ ସେତେବେଳ ସମୟରେ ମୋ ପରିବା ଦୋକାନ ଏତେ ବଡ଼ ନଥିଲା। ତେଣୁ ମୁଁ ସକାଳ 8ଟାରେ ପରିବା ବିକିବା ପାଇଁ ଯାଏ ଓ ରାତି 8ଟା ସୁଦ୍ଧା ଘରକୁ ଫେରି ଆସେ। ସବୁଦିନ ପରି ସେଦିନ ମଧ୍ୟ ରାତି 8ଟାରେ ଘରକୁ ଫେରୁଥାଏ। ହେଲେ ସେଦିନ ମାହୋଲଟା ଟିକେ ସବୁଦିନ ଠାରୁ ଅଲଗା ଥିଲା, ମାନେ ରାସ୍ତା ପୁରା ସୁନସାନ ଥାଏ। ହେଲେ ଏହା ମୋ ପାଇଁ ଥିଲା ସବୁଦିନିଆ କଥା। ତେଣୁ ମୁଁ ମୋ ମନରେ ଗୀତକୁ ଗୁଣୁଗୁଣୁ କରି ଗାଇ ସାଇକେଲ ଚଲାଇ ଆଗକୁ ଚାଲିଲି। ଗୀତ ଗାଇ ଯାଉଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା, ରାସ୍ତା ମଝିରେ କ'ଣ ଗୋଟେ ବସ୍ତୁଟେ ଚିକ୍ ଚିକ୍ କରୁଥାଏ। ତେଣୁ ମୁଁ ମୋର ସାଇକେଲରୁ ତଳକୁ ଓହ୍ଲାଇ ପଡ଼ି ଦେଖିଲି କି ତାହା ଏକ 5 ଭରିର ସୁନା ଚେନ୍ଟେ। ସୁନା ଚେନ୍କୁ ଦେଖି ମୁଁ ବହୁତ ଖୁସି ହୋଇଗଲି ଓ ମନେ ମନେ ଭାବିଲି, ଭଗବାନ ମୋତେ ଏହି ହାରଟି ଉପହାର ରୂପେ ଦେଇଛନ୍ତି। ଏପରି ଭାବି ସୁନା ଚେନ୍କୁ ମୋ ପରିବା ବ୍ୟାଗରେ ରଖି ଘରକୁ ନେଇଗଲି। ହେଲେ ଯେତେବେଳେ ମୁଁ ସେ ଚେନ୍କୁ ମୋ ବ୍ୟାଗରେ ରଖିଲି, ମୋତେ ଏପରି ଲାଗିଲା ସତେ ଯେମିତି ମୋ ସାଥିରେ କିଏ ଗୋଟେ ମୋ ଘରକୁ ଯାଉଛି ବୋଲି। ହେଲେ ଦିନସାରା କାମ ଥକା ପାଇଁ ଏପରି ଲାଗୁଥିବ ଭାବି ଘରକୁ ପଳାଇଲି। ଘରେ ପହଞ୍ଚିବା ପରେ ସ୍ତ୍ରୀ ଖାଇବାକୁ ଦେଲା ଓ ମୁଁ ଖାଇକି ଶୋଇପଡ଼ିଲି। କିନ୍ତୁ ଏ ସୁନାହାର ବିଷୟରେ ମୋ ସ୍ତ୍ରୀକୁ କିଛି ବି କହିଲି ନାହିଁ, କାରଣ ମୁଁ ଭାବିଲି ଏହି ଖୁସି ଖବର ମୋ ସ୍ତ୍ରୀକୁ ସକାଳେ ଦେବି ବୋଲି। ଏପରି ଭାବି ତା ପରଦିନ ସକାଳେ ଉଠି ମୋ ସ୍ତ୍ରୀକୁ ସୁନା ଚେନ୍ ବିଷୟରେ କହିଲି। ହେଲେ ମୋ ସ୍ତ୍ରୀ ଖୁସି ହେବା ବଦଳରେ କହିଲା, ଘରେ ପର ଜିନିଷ ରଖିଲେ ବିପଦ, ତେଣୁ ତମେ ହାର ଯେଉଁଠି ପାଇଛ ସେଠି ପକାଇ ଦିଅ। ଏକଥାରେ ମୁଁ ରାଜି ନ ହେବାରୁ ମୋ ସ୍ତ୍ରୀର ମୋର ଝଗଡ଼ା ହେଲା। ତେଣୁ ମୋ ସ୍ତ୍ରୀ ରାଗରେ ତା ବାପ ଘରକୁ ପଳାଇଲା, ଯାହାଫଳରେ ମୁଁ ପୁରା ଏକଲା ହୋଇଗଲି। ସ୍ତ୍ରୀ ସହ ଝଗଡ଼ା ହୋଇଥିବା କାରଣରୁ ମୁଁ ସେଦିନ କାମକୁ ଗଲିନି, ଖାଲି ସେଇ ସୁନା ଚେନ୍କୁ ବାରମ୍ବାର ଦେଖିବାରେ ଲାଗିଲି। ଏପରି ରାଗ ଓ ସୁନା ଚେନ୍ ଦେଖିବା ଭିତରେ ଦିନରୁ ରାତି ହୋଇଗଲା। ରାତି ହେବା ପରେ ମୁଁ ନିଜେ ରୋଷେଇ କଲି ଓ ଖାଇକି ରାତି 10ଟା ଭିତରେ ଶୋଇପଡ଼ିଲି। ଶୋଇବାର ଅଳ୍ପ କିଛି ସମୟ ବିତିଛି କି ନାହିଁ, ହଠାତ୍ ମୋ କବାଟକୁ କିଏ ଠକ୍ ଠକ୍ କଲା। ଏତେ ରାତିରେ ମୋ କବାଟକୁ କିଏ ଠକ୍ ଠକ୍ କଲା ଭାବି ଯେତେବେଳେ କବାଟ ଖୋଲିଦେଲି, ଦେଖିଲି ବାହାରେ କେହି ବି ନଥିଲେ। ବାହାରେ କେହି ନଥିବା ଦେଖି ମୁଁ ଜୋରରେ ଗାଳି ଦେଇ କବାଟ ବନ୍ଦ କରିଦେଲି। ହେଲେ ମୁଁ ଯେମିତି କବାଟକୁ ଭିତରୁ ବନ୍ଦ କରିଛି, ହଠାତ୍ ଶୂନ୍ୟରୁ କିଏ ନାତ ଗୁଇଠା ବିଧା ଚାପୁଡ଼ା ମାରିଲା। ମାଡ଼ ଗୁଡ଼ାକ ଏତେ ଜୋରରେ ବସୁଥିଲା କି ମୋ ଦେହରୁ ରକ୍ତ ବୋହିବାରେ ଲାଗିଲା। ରକ୍ତ ବୋହିବା ଦେଖି ମୋ ଘର କବାଟ ଖୋଲି ବାହାରକୁ ପଳାଉଥିବା ସମୟରେ ହଠାତ୍ ଏକ ଅଜୀବ ଆବାଜ ହେଲା,
ସେ ସୁନା ଚେନ୍କୁ ଯୋଉଠି ଆଣିଥିଲୁ ସେଇଠି ରଖିକି ଆସ।
ମୁଁ ଏତିକି ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଭୟର ସହ ସେଇ ସୁନା ଚେନ୍କୁ ଆଣିଥିବା ଜାଗାରେ ଛାଡ଼ିଦେଲି ଓ ମନେ ମନେ ଭାବିଲି, ସେଦିନ ଯଦି ମୁଁ ମୋର ସ୍ତ୍ରୀ କଥାକୁ ମାନିଥାନ୍ତି, ତାହେଲେ ଆଜି ମୋର ଏପରି ଅବସ୍ଥା ହୋଇନଥାନ୍ତା।